ବିଦାୟ ମୁହୂର୍ତ୍ତ ବେଳେ ସମସ୍ତେ ଭାବପ୍ରବଣ ହୋଇଗଲେ। ଯେତେବେଳେ ଜଣେ ପ୍ରିୟ ଶିକ୍ଷକଙ୍କୁ ବିଦାୟ ଦେବାର ସମୟ ଆସେ, ସେତେବେଳେ ଆଖିର ଲୁହକୁ ଅଟକାଇ ରଖିବା କଷ୍ଟକର ହୋଇପଡ଼େ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର କୁଣ୍ଡିପଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲର ପ୍ରଧାନ ଶିକ୍ଷକ ନୀଳାମ୍ବର ଖମାରୀଙ୍କୁ ବିଦାୟ ସମ୍ବର୍ଦ୍ଧନା ବେଳେ କୋହ ସମ୍ଭାଳି ନପାରି କାନ୍ଦି ପକାଇଥିଲେ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ। ଦୀର୍ଘ ବର୍ଷ ଧରି ଶିକ୍ଷାଦାନ କରି ଅନେକ ପିଢ଼ିର ଛାତ୍ରଛାତ୍ରୀଙ୍କ ଜୀବନ ଗଢ଼ିଥିବା ପ୍ରଧାନ ଶିକ୍ଷକଙ୍କୁ ଦିଆଯାଇଥିଲା ଏହି ବିଦାୟ ସମ୍ବର୍ଦ୍ଧନା। ନାମ ସଂକୀର୍ତ୍ତନ, ମୃଦଙ୍ଗ ଗିନି ବଜାଇବା ସହ ଗାଁରେ ଘରକୁ ଘର କଳସ ବସାଇ ଫୁଲଚନ୍ଦନ ଦେଇ ଦିଆଯାଇଥିଲା ଅଶ୍ରୁଳ ବିଦାୟ। ପ୍ରଧାନ ଶିକ୍ଷକଙ୍କ ଜୀବନଶୈଳୀ, କର୍ତ୍ତବ୍ୟପରାୟଣତା ଏବଂ ପିଲାଙ୍କ ପ୍ରତି ଥିବା ଅହେତୁକ ସ୍ନେହ ପାଇଁ ସେ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଥିଲେ।
ଆମର ଦିନଟି ନିଶ୍ଚିତ ଆମମାନଙ୍କ ପକ୍ଷେ ଅତୀବ ଦୁଃଖର ଦିନ ଅଟେ। ଆଜି ଆମ ଗହଣରୁ ଯେଉଁ ଶିକ୍ଷକ ଆମମାନଙ୍କଠାରୁ ବିଦାୟ ନେଉଛନ୍ତି, ସେ ହେଉଛନ୍ତି ଜଣେ ପ୍ରବୀଣ ଶିକ୍ଷାବିତ୍, ପଥ ପ୍ରଦର୍ଶକ ଏବଂ ଛାତ୍ର ବତ୍ସଳ। ଏହି ଦୁଃଖପୂର୍ଣ୍ଣ ମୁହୂର୍ତ୍ତରେ କେବଳ ଆମ ବିଦ୍ୟାଳୟ ପାଇଁ ନୁହେଁ, ଏହି ଅଞ୍ଚଳର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ସେମାନେ ହେଉଛନ୍ତି ଜଣେ ଆଦର୍ଶ।
ସାର୍ ଭଲ ପଢ଼ଉଥିଲେ। ଆଜି ରିଟାୟାର୍ଡ଼, ସେଥିଲାଗି ଝୁରି ଝୁରି ଆମେ କାନ୍ଦୁଛୁ। ସବୁ ଭଲ ପଢ଼ଉଥିଲେ ସାର୍, ସ୍ନେହ ଆଦର କରୁଥିଲେ, ସ୍କୁଲ ବଗିଚା ସବୁ ଦେଖୁଥିଲେ, ଆମକୁ ସବୁକୁ ବହୁତ ଭଲ ପାଉଥିଲେ।
ଖମାରୀ ସାର୍ ଜଣେ ଭଲ ଶିକ୍ଷକ। ଆମର ଷ୍ଟାଫ୍ ଭିତରେ ଦୀର୍ଘ 15 ବର୍ଷ ଆମେ ରହିଛୁ, ନିଜର ଫ୍ୟାମିଲି ଲେଖେନ୍, ପରିବାର ଲେଖେନ୍। ଆଉ ଆମକୁ ସ୍କୁଲ ଆସିଲା ଲେଖେନ୍ ନାଇଁ ଲାଗେ, ନିଜର ପରିବାରରେ ଅଛନ୍ ଲେଖେନ୍ ଲାଗ୍ସି। ସାର୍ ବହୁତ ସ୍ନେହୀ।
ଆମର ଖମାରୀ ଭାଇନା ଯାହାକି ଅବସର ନେଉଛନ୍, ଏହା ଗୋଟେ ମାନେ ଆନନ୍ଦର ବିଷୟ। କିନ୍ତୁ ବର୍ତ୍ତମାନ ଆମ ସମସ୍ତଙ୍କ ମୁଖରେ ଆଜିର ଲୁହ ସମସ୍ତଙ୍କ ଆଖିରୁ ଝରିଯାଉଛି, ଯେହେତୁ ଦୀର୍ଘ 25 ବର୍ଷ ହେଲା ତାଙ୍କ ସହିତ ସବୁବେଳେ ଆମର ଗତାଗତ ଆସିଛି। କେବେ କାହାର ପ୍ରତି କୌଣସି ରାଗ ଅହଙ୍କାର ନାହିଁ। ଆଉ ଯେହେତୁ ସ୍କୁଲର ପରିବେଶକୁ ଏମିତି ଭାବରେ ସଜେଇଛନ୍, ଯାହାକି ବର୍ତ୍ତମାନ ଆମର ରାଜଧାନୀରେ ମଧ୍ୟ ତାଙ୍କର ରେକର୍ଡ଼ ରହିଛି।
ଖମାରୀ ଭାଇ ମୋର ଛୋଟ ଭାଇ। ଏନେ ଦୀର୍ଘ 24 ବର୍ଷ ହେଇକିରି ଗାଁର ଯେଉଁ ସ୍କୁଲର ଉନ୍ନତି, ଗାଁର ସମସ୍ତଙ୍କ ସହିତ ସମାନ ବ୍ୟବହାର ରଖି ଇ ପରିବାରଟାକେ ଚଳାଲା ଭଳିଆ ଚଲାଉଥିଲା। ତାର୍ ଲାଗି ଆମେ ବହୁତ ଉନ୍ନତି କରିଛୁ। ଗାଁର ନାଁ ବି ରହିଛି, ସ୍କୁଲର ଦିଲ୍ଲୀ ପର୍ଯ୍ୟନ୍ତ ଯାଇକିରି ନାଁ ରହିଛି।
ମୋତେ ଏବେ ବିଦାୟ ଦେଉଛନ୍, କିନ୍ତୁ ମୋର ଚାକିରିରୁ ମୁଁ ବିଦାୟ ନେଉଛି, ଅବସର ନେଉଛି, କିନ୍ତୁ ଏ ଗାଁର ଭାଇ ଭଉଣୀ ସମସ୍ତଙ୍କ ପାଖରେ ମୁଁ ବିଦାୟ ନେଇପାରିବି ନାହିଁ। ଚିରଦିନ ତାଙ୍କ ପାଖରେ ମୁଁ ଥିବି, ଯେମିତି ଆସୁଥିଲି ସେମିତି ଆସିବି। ଆଉ ଏ ବିଦ୍ୟାଳୟର ଯାହା ଉନ୍ନତି ହେଇଛି ପଲ୍ଲୀରୁ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ, ମୁଁ କେବଳ ନିମିତ୍ତ ମାତ୍ର। ଏ ଶ୍ରେୟ ମୁଁ ସବୁ ଏ ଗାଁ ଭାଇ ଭଉଣୀ ଛାତ୍ରଛାତ୍ରୀମାନଙ୍କୁ ଦେବି।